ଯଦି ଆପଣଙ୍କୁ ଟିକେ ପଛକୁ ଫେରେଇ ନେବାକୁ ଚାହିଁବି, ତେବେ 2014 ମସିହାରେ ମଧ୍ୟ ଅନ୍ତର୍ଜାତୀୟ ବଜାରରେ କଞ୍ଚା ତୈଳର ଯେଉଁ ଦର ରହିଛି ତାହା ଯଥେଷ୍ଟ କମ୍ ରହିଥିଲା। କିନ୍ତୁ ସେ ସମୟରେ ମଧ୍ୟ କେନ୍ଦ୍ର ସରକାରଙ୍କ ତରଫରୁ ଏକ୍ସାଇଜ୍ ରେଟ୍ ଯେଉଁ ରହିଛି ସେ ରେଟ୍କୁ ବଢ଼େଇ ଦିଆଯାଇଥିଲା ଏବଂ ଚଳିତ ଥର ମଧ୍ୟ ସେଇ ଘଟଣାର ପୁନରାବୃତ୍ତି ହୋଇଛି। ଅର୍ଥାତ୍ 2014 ପରେ ପରେ ପୁଣି ଥରେ ସେଇ ଘଟଣା ପୁଣି ଥରେ ସାମ୍ନାକୁ ଆସିଛି, ପୁଣି ଥରେ 3 ଟଙ୍କା ଲେଖେ ବଢ଼େଇ ଦିଆଯାଇଛି। ଯଦି ମୁଁ ଆପଣଙ୍କୁ ପେଟ୍ରୋଲ ଏବଂ ଡିଜେଲର ରେଟ୍ କଥା କହିବି, ତେବେ ଗତକାଲି ପେଟ୍ରୋଲର ରେଟ୍ ଯାହା ରହିଥିଲା 68 ଟଙ୍କା 96 ପଇସା ରହିଥିଲା ଏବଂ ଡିଜେଲର ରେଟ୍ ରହିଥିଲା 67 ଟଙ୍କା 17 ପଇସା। ଏବଂ ଆଜିର ଯାହା ରେଟ୍ ଆମ ପାଖରେ ରହିଛି, ପେଟ୍ରୋଲର ରେଟ୍ ରହିଛି 68 ଟଙ୍କା 83 ପଇସା ଏବଂ ଡିଜେଲର ରେଟ୍ ରହିଛି 67 ଟଙ୍କା। ଅର୍ଥାତ୍ ମୋଟାମୋଟି ଭାବେ ପାଖାପାଖି 7%ରୁ 8% କମିଛି। ଏବଂ ବିଭିନ୍ନ ଯେଉଁ ତୈଳ କମ୍ପାନୀ ରହିଛନ୍ତି, ବିପିସିଏଲ୍ର ଅଧିକ କମିଛି, ପାଖାପାଖି ଯାହା ପାଖରେ ରହିଛି 15% କମିଛି। କିନ୍ତୁ ବଡ଼ କଥା ହେଉଛି ଯେ ଏକ୍ସାଇଜ୍ ରେଟ୍ ଯେତେବେଳେ ବଢ଼ିଯାଇଛି, ତେଣୁ ଗ୍ରାହକ ଯେଉଁ ସୁବିଧା ପାଇଥାନ୍ତା, ଅର୍ଥାତ୍ ଅନ୍ତର୍ଜାତୀୟ ତୈଳ ବଜାରରେ ଯେଉଁଭଳି ଭାବରେ ପାଖାପାଖି ଯଦି ଏକ୍ସାଇଜ୍ ରେଟ୍ ନ ବଢ଼ିଥାନ୍ତା, ତେବେ ଗ୍ରାହକ ଆଜିକୁ 4 ଟଙ୍କାରୁ 5 ଟଙ୍କା ପର୍ଯ୍ୟନ୍ତ କମ୍ ଦରରେ ତେଲ ପାଇଥାନ୍ତେ। କିନ୍ତୁ ଯେହେତୁ କେନ୍ଦ୍ର ସରକାରଙ୍କ ତରଫରୁ ଏକ୍ସାଇଜ୍ ରେଟ୍କୁ ବଢ଼େଇ ଦିଆଯାଇଛି, ତେଣୁ ଗ୍ରାହକଙ୍କୁ ଆଉ ସେ ବେନିଫିଟ୍ ମିଳିପାରିବ ନାହିଁ। ସିଧାସଳଖ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ପାଖାପାଖି ବର୍ଷକୁ 2000 କୋଟି ଟଙ୍କାର ରାଜସ୍ୱ କେନ୍ଦ୍ର ସରକାରଙ୍କ ରାଜକୋଷକୁ ଯିବ। କାରଣ ଯେଉଁ ଏକ୍ସାଇଜ୍ ରେଟ୍ ବଢ଼ାଯାଇଛି, ସେଇ ରେଟ୍ ଅନୁସାରେ ପାଖାପାଖି 2000 କୋଟି ଟଙ୍କା ଲାଭ ପାଇବେ କେନ୍ଦ୍ର ସରକାର ଏବଂ ରାଜକୋଷକୁ ଯିବ। ସିଧାସଳଖ ଆଲୋଚନା କରିବି, ଆମ ସହିତ ପେଟ୍ରୋଲ ପମ୍ପର ଯେଉଁ କର୍ମଚାରୀ ରହିଛନ୍ତି। ଏକ୍ସାଇଜ୍ ରେଟ୍ ବଢ଼ିଗଲା, କିନ୍ତୁ ତେଲ ରେଟ୍ କମିଛି, କଞ୍ଚା ତେଲ ରେଟ୍ କମିଛି, ଲୋକ ବେନିଫିଟ୍ ପାଇପାରୁନାହାନ୍ତି, ସିଧାସଳଖ ସରକାରଙ୍କ ନିକଟକୁ ଯାଉଛି ପୁରା ପଇସା। କେମିତି କ'ଣ ରହିଛି?
ଆଜ୍ଞା, ଆକ୍ଚୁଆଲି ଯାହା କମିବା କଥା କମୁନି। 12 ପଇସା, 13 ପଇସା, 17 ପଇସା ଏମିତି କମୁଛି। କାଲି ଆମ ରେଟ୍ ଥିଲା 68 ଟଙ୍କା 96 ପଇସା, ଆଜି ଅଛି 68 ଟଙ୍କା 83 ପଇସା। ଡିଜେଲ ସେହିପରି ଥିଲା 67 ଟଙ୍କା 17 ପଇସା, ଆଜି ହେଲା 67 ଟଙ୍କା। ବହୁତ କମ୍ କରୁଛି। ଯାହା କମିବା କଥା କମୁନି, କିନ୍ତୁ କମୁଛି ତ ଆଉ ଲୋକମାନେ ଟିକେ ଖୁସି ଅଛନ୍ତି କମୁଛି ବୋଲି। ଆଉ
ଏକ୍ସାଇଜ୍ ରେଟ୍ ଯେଉଁ ବଢ଼ି ଯାଉଛି, ଲୋକଙ୍କ ଭିତରେ କିଛି ସାଧାରଣ ସଚେତନତା ଅଛି? ଲୋକ ଜାଣିଛନ୍ତି? କାହିଁକିନା ସେମାନଙ୍କୁ ସିଧାସଳଖ ଏବେ ଏକ୍ସାଇଜ୍ ରେଟ୍ ଅଧିକ ଦେବାକୁ ପଡୁଛି, ଯଦିଓ ଦର କମ୍ ରହୁଛି।
ଆକ୍ଚୁଆଲି ଲୋକ ଯଦି ଜାଣିଥାନ୍ତେ ତାହେଲେ ତ ଆନ୍ଦୋଳନ ହୁଅନ୍ତାନି, କିନ୍ତୁ ଲୋକମାନେ ସବୁ ଲୋକ ଜାଣିପାରୁନାହାନ୍ତି, ଖୁବ୍ କମ୍ ଲୋକ ଜାଣୁଛନ୍ତି ଏ ବିଷୟ। କେତେବେଳେ ସରକାର ବଢ଼ଉଛନ୍ତି, କେତେବେଳେ କ'ଣ କରୁଛନ୍ତି, ସେ କେବଳ ଯେତେବେଳେ କ'ଣ କିଣୁଛନ୍ତି ତେଲ ସେତିକିବେଳେ ଜାଣୁଛନ୍ତି କିଛି କମିଲା ବଢ଼ିଲା।
ନିଶ୍ଚିତ ରୂପେ କିଛି ଗ୍ରାହକ ବି ଆମ ପାଖରେ ରହିଛନ୍ତି, ନିଶ୍ଚିତ ରୂପେ ଚେଷ୍ଟା କରିବି ତାଙ୍କ ପ୍ରତିକ୍ରିୟା ନେବାକୁ, ଯେହେତୁ ବ୍ୟସ୍ତ ବହୁଳ ସମୟ ରହିଛି, ଅଫିସିଆଲ ଟାଇମ୍ ରହିଛି, ତାଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି। ଆଜ୍ଞା, ତେଲ ଦର ଗତକାଲି ଅପେକ୍ଷା ଆଜି ସାମାନ୍ୟ ହ୍ରାସ ପାଇଛି, ପାଖାପାଖି 5ରୁ 7 ପଇସା କମିଛି। କିନ୍ତୁ ଅନ୍ତର୍ଜାତୀୟ ବଜାରରେ ଯଦି ଦେଖିବା, ତୈଳ ଦର ଯଥେଷ୍ଟ କମିଛି। ଆପଣଙ୍କୁ 4ରୁ 5 ଟଙ୍କା ମାଇନସ୍ ବଦଳରେ ମାତ୍ର 5ରୁ 7%, 7 ପଇସା କମିଛି। ନିଶ୍ଚୟ ରୂପେ ଅଧିକ ଟଙ୍କା ଆପଣଙ୍କୁ ଦେବାକୁ ପଡୁଛି।
ନିଶ୍ଚୟ ଅଧିକ ପଇସା ତ ଦେବାକୁ ପଡ଼ୁଛି। ଏଇ 2 ପଇସା 5 ପଇସାରେ କ'ଣ ଅଛି? 2 ଟଙ୍କା, 3 ଟଙ୍କା, 5 ଟଙ୍କା କମିଲେ ଯାହା ଗୋଟେ ହୁଅନ୍ତା ଏମିତି ଆଉ।
ସରକାରଙ୍କ ତରଫରୁ ତେଲ ରେଟ୍ କମେଇ ଦିଆଯାଉଛି, କିନ୍ତୁ ଟ୍ୟାକ୍ସ ବଢ଼ି ଯାଉଛି ଆଜ୍ଞା।
ଟ୍ୟାକ୍ସ ତ ମିଶିକିରି ଆସୁଛି ନା। ତେଲ କମିଲେ କ'ଣ ହେଲା, ଟ୍ୟାକ୍ସଟା ମିଶିକିରି ଯେହେତୁ ଆସୁଛି, ସେଥିପାଇଁ ପଇସାଟା ଅଧିକା ହେଉଛି। ଆଉ ଏମିତି 5 ପଇସା ପ୍ରତିଦିନ ତ ଟଙ୍କାଟେ ବଢ଼ୁଛି, କମିଲେ ଆସିକି 10 ପଇସା କି 15 ପଇସା କମୁଛି।
ନିଶ୍ଚିତ ରୂପେ ଆପଣ ଦେଖୁଛନ୍ତି, ସାଧାରଣରେ ମଧ୍ୟ ସାମାନ୍ୟ ଅସନ୍ତୋଷ ପ୍ରକାଶ ପାଉଛି।